ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ କୁକିଂ ୱିଥ୍ ତୃପ୍ତି ଚ୍ୟାନେଲକୁ। ଚାଲନ୍ତୁ ଦେଖିବା ଆଜି ଗୋଟେ ଡିନର ରେସିପି। ଆପଣ ଚାହିଁଲେ ତାକୁ ବ୍ରେକଫାଷ୍ଟ ବି ବନେଇ ପାରିବେ। ଗ୍ରୀନ୍ ପିସ୍ର ସମୟ। ଆମେ ଆଜି ଗ୍ରୀନ୍ ମଟରରେ ପୁରୀ, ଷ୍ଟଫିଂ ବାଲା ପୁରୀ ଓ ଆଳୁ ତରକାରୀ କରିବା। ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଓ ଲାଇକ୍ କରିବେ। ପୁରୀ ପାଇଁ ଆମେ ଏବେ ଡୋ ବନେଇବା। ସେଥିପାଇଁ ଆମେ ଅଟା 3 କପ୍ ଆଉ ମଇଦା 1 କପ୍ ନେବା। ମୁଁ ପ୍ରଥମେ ଅଟା 3 କପ୍ ନେଇଛି, ମଇଦା 1 କପ୍ ନେବା, 3 ଚାମଚ ସୁଜି ନେବା, ତେଲ ଆମେ 3 ଚାମଚ ନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଆମେ ୟାକୁ ଭଲ ଗୋଳେଇକି ସଫ୍ଟ ଅଟା ଗୋଟେ ଚକଡ଼ିବା। ଏବେ ଆମର ସଫ୍ଟ ଡୋ ହେଇଗଲା, ଆମେ ୟାକୁ ସାଇଡ଼୍ କରିଦେବା। ଷ୍ଟଫିଂ ପାଇଁ ଗ୍ରୀନ୍ ମଟର, ଧନିଆ ପତ୍ର, ଅଦା, କଞ୍ଚା ଲଙ୍କା। ଚାଲନ୍ତୁ ଏବେ ପୁରୀର ଷ୍ଟଫିଂ ରେଡ଼ି କରିବା। ହାତ ମୁଠା ଭରି କରି ଆମେ ଧନିଆ ପତ୍ର ନେବା, ଅଦା, କଞ୍ଚା ଲଙ୍କା ଗୋଟେ। ଏବେ ଆମେ ଅଳ୍ପ ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମର ଗ୍ରୀନ୍ ମଟର ଗ୍ରାଇଣ୍ଡିଙ୍ଗ ହେଇଗଲା। ଏହାକୁ ପୁରା ଚିକଣ କରିବେ, ଜମା ଖଣ୍ଡ ଖଣ୍ଡ ରଖିବେନି। ତେଲ ପ୍ୟାନ୍ ଗରମ ହେଇଗଲା, 2-3 ଚାମଚ ତେଲ ପକାଇବା। ଆମେ ଅଜୱାନ ଟିକେ ପକାଇବା। ଏବେ ଆମେ ମସଲା ପକାଇଦେବା। ଆମେ ଏବେ ଏଥିରେ ଟିକେ ହେଙ୍ଗୁ ପକାଇବା। ଆକୁ ଆମେ ବାରମ୍ବାର ଗୋଳେଇବା, ନହେଲେ ତଳେ ଲାଗିଯିବ। ବାରମ୍ବାର ଆକୁ ଆମେ ଗୋଳଉଥିବା। ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମେ ଏବେ ଭଜା ଜିରା ଗୁଣ୍ଡ ଟିକେ ପକାଇବା।
ଯେତେବେଳେ ଦେଖିବେ ଏହା କଡ଼େଇରୁ ଷ୍ଟଫିଂ ଛାଡ଼ିବା ଷ୍ଟାର୍ଟ ହୋଇଯିବ, ସେତେବେଳେ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ଆଳୁ ତରକାରୀ ପାଇଁ ଆମର ସାମଗ୍ରୀ ହେଲା ଜିରା 1 ଚାମଚ, ଧନିଆ 2 ଚାମଚ, ଅଦା, ଗୋଲମରିଚ, 10-15ଟା ଆଲମଣ୍ଡ ଆଉ କଞ୍ଚା ଲଙ୍କା। ଆମେ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରିଦେବା। ଏବେ ଆମର ମସଲା ଗ୍ରାଇଣ୍ଡିଙ୍ଗ ହେଇଗଲା, ଆଳୁ ତରକାରୀ କରିବା। ପ୍ରଥମେ ଆମେ ତେଲ 2-3 ଚାମଚ ଦେବା। ଗୋଟା ମସଲା ସବୁ ଜିରା, ଲବଙ୍ଗ, ତେଜପତ୍ର ସବୁ ପକାଇବା। ହଳଦୀ ଗୁଣ୍ଡ ପକାଇବା। ମସଲା ଯେଉଁ ବାଟିକି ରଖିଥିଲେ ଆମେ ସେ ମସଲାକୁ ପକାଇଦେବା। ଟମାଟୋ ପ୍ୟୁରି କରିଥିଲେ ତାକୁ ଟମାଟୋ ପ୍ୟୁରିକି ପକାଇଦେବା। ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆମେ ଏବେ ମସଲାରୁ ତେଲ ଛାଡ଼ିବା ଯାଏଁ କଷିବା। ଆମେ ଏବେ ଷ୍ଟଫିଂକୁ ଛୋଟ ଛୋଟ ଗୁଳା କରିକି ରଖିଦେବା। ଏବେ ଆମର ମସଲା ହେଇଗଲାଣି, ଆମର ମସଲାରୁ ତେଲ ଛାଡ଼ିଗଲାଣି। ଏବେ ଆମେ ଆଳୁ ପକାଇଦେବା। ଏବେ ଆମେ ଆଳୁକୁ ପକାଇଦେଲେ। ଏବେ ଆମେ ଆଳୁକୁ ଟିକେ କଷିକି ପାଣି ଦେଇଦେବା। ଆମେ ଏବେ ଗରମ ପାଣି ଦେଇଦେଲେ। ଏବେ ଆମେ ଧନିଆ ପତ୍ର ପକାଇଦେବା। ଆମର ଏବେ ତରକାରୀ ଫୁଟିଗଲାଣି।
ଆମେ ତାକୁ ଏଥର ବନ୍ଦ କରିଦେବା। ଆମେ ଏବେ ଷ୍ଟଫିଂକୁ ଛୋଟ ଛୋଟ ଗୁଳା କରିକି ରଖିଦେବା। ଆମେ ପୁରୀକୁ ମଣ୍ଡା ପିଠା ଗଢ଼ିଲା ପରି ଏନେ ଭିତରେ ଆମେ ଷ୍ଟଫିଂ ଦେଇ ଗଢ଼ିବା।
ଚାଲନ୍ତୁ, ଆମେ ଏବେ ପୁରୀ ଆଳୁ ତରକାରୀକୁ ଆମେ ସର୍ଭ କରିବା। ଦେଖନ୍ତୁ, ଆମର ପୁରୀ ମୁଁ ଗୋଟେ ଖୋଲିକି ଦେଖାଉଛି କେମିତି ମସଲାଟା ପୁରା ଭିତରେ ପୁରା ସେଟ୍ ହେଇକି ରହିଛି। ଆମର ଷ୍ଟଫିଂ ପୁରୀ ଆଉ ଆଳୁ ତରକାରୀ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆମ ରେସିପି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।